କଳିଙ୍ଗ ସମାଚାର।
ରାଜ୍ୟର ପ୍ରଥମ ମାଣ୍ଡିଆ କାଫେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଆଶିଷ ଠାକରେ, ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ସଞ୍ଜୀବ ବାରିକ ଉତ୍ସବ ପରିଚାଳନା କରିଥିଲେ। ଏହି କାଫେରେ ମାଣ୍ଡିଆରୁ ପ୍ରସ୍ତୁତ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ଜନସାଧାରଣଙ୍କ ପାଇଁ ଉପଲବ୍ଧ ରହିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଜିଲ୍ଲାରେ ଆଜି ରାଜ୍ୟରେ ପ୍ରଥମ ଥର ଗୋଟେ ମିଲେଟ୍ ମିଶନ ଶକ୍ତି କ୍ୟାଫେ ଆରମ୍ଭ ହେଇଛି। ଏଇଟା ଗୋଟେ ମିଲେଟ୍ କ୍ୟାଫେ, ମାନେ ମାଣ୍ଡିଆ ବିଭିନ୍ନ ଖାଦ୍ୟ ପଦାର୍ଥ, କେକ୍ ହଉ, ବିସ୍କିଟ୍ ହଉ କି ବିଭିନ୍ନ ହଟ୍ କୁକ୍ ପଦାର୍ଥ ଏଇଟା ବିକ୍ରି ହେବ। ଏ କ୍ୟାଫେରେ ଗୋଟେ ୟୁନିକ୍ ଜିନିଷ କି ଏଇଟା କ୍ୟାଫେ ଆମର ମିଶନ ଶକ୍ତି ମା ମାନେ WSHG group ମାନେ ତାକୁ ଚଲାଇବେ। ଆଜି ଏ କ୍ୟାଫେର ଉଦ୍ଘାଟନ ଆମର ଅନରେବଲ୍ ମିନିଷ୍ଟର WCD Tukuni Sahu madam କରିଥିଲେ और ସ୍ପେଶାଲ ଗେଷ୍ଟ ଥିଲେ ଆମର ରେସ୍ପେକ୍ଟେଡ୍ ସେକ୍ରେଟାରୀ ଆଣ୍ଡ କମିଶନର ସୁଜାତା ମ୍ୟାଡ଼ାମ୍। ଆଜି ତାର ଚିଫ୍ ସ୍ପେଶାଲ ଗେଷ୍ଟ ଥିଲେ। ଏ କ୍ୟାଫେ ଜରିଆରେ ବର୍ତ୍ତମାନ 145 SHG group involve ଅଛନ୍ତି ଏ GPLFରେ और 10ଟା SHG group ତାର ଦାୟିତ୍ୱ ନେଇଛନ୍ତି। ଆମ ଜିଲ୍ଲା ସାରା ପାଖାପାଖି 3500 ଉପରେ ଚାଷୀ ଭାଇ, ଚାଷୀଙ୍କ ପରିବାର ଏ ମିଲେଟ୍ ମିଶନ ଇନଭଲ୍ଭ ଅଛନ୍ତି। ବିଭିନ୍ନ SHG group ତା ଭିତରେ କାମ କରୁଛନ୍ତି और ଆମେ ଆଶା ରଖୁଛୁ କି ମିଲେଟ୍ରେ ଗୋଟେ ଖାଇବା ଅଭ୍ୟାସ और ଥରେ ଆମ ସମସ୍ତଙ୍କ ଖାଇବା ହ୍ୟାବିଟ୍ରେ ଆସିବ। ଏ କ୍ୟାଫେରେ ତାର ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।